ଶେଷ ପର୍ଯ୍ୟାୟରେ ସୁବର୍ଣ୍ଣପୁର ଶୀତଳଷଷ୍ଠୀ ଯାତ୍ରା ପ୍ରସ୍ତୁତି। ଚଳିତ ବର୍ଷ ମାତା ପାର୍ବତୀଙ୍କର ପିତାମାତା ଘୋଡ଼ାଘାଟପଡ଼ା ନିବାସୀ ଇତିଶ୍ରୀ ବିଦ୍ୟାଧର ଓ ପ୍ରକାଶ ବିଦ୍ୟାଧର ହୋଇଛନ୍ତି। ସେହିପରି ଭଗବାନ ଶିବଙ୍କର ମାତା ପିତା ଭାବରେ ଉଦୟନଗର ନିବାସୀ ଜ୍ୟୋତିର୍ମୟୀ ମିଶ୍ର ଓ ଶ୍ରୀକାନ୍ତ ମିଶ୍ର ମନୋନୀତ ହୋଇଛନ୍ତି। ଏହି ଦୁଇ ପରିବାର ପୂଜକ ଓ ସ୍ଥାନୀୟ ବାସିନ୍ଦା ମିଶି ଆଜି ଶିବ ଓ ପାର୍ବତୀଙ୍କ ମୂର୍ତ୍ତିକୁ ବାହାର କରିଛନ୍ତି। ଆଜି ଜିଲ୍ଲା କୋଷାଗାରରୁ ବାହାରିଛି ରୂପା ବିମାନ ସହିତ 108 ଭରି ସୁବର୍ଣ୍ଣ ନାଗ। ସୁବର୍ଣ୍ଣପୁର ଶୀତଳଷଷ୍ଠୀ ଯାତ୍ରାରେ ମହଣ ମହଣ ରୂପାରେ ତିଆରି ବିମାନ ଓ 108 ଭରି ସୁବର୍ଣ୍ଣ ନାଗ ପ୍ରତିମା ବାହାରିଥାନ୍ତି। ଆଜିଠାରୁ ଜିଲ୍ଲାରେ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହୋଇଛି। ଆସନ୍ତାକାଲି ଅଳଙ୍କାର ଧାରଣ, 30ରେ ଶିବ ପାର୍ବତୀଙ୍କ ବିବାହ, ଆସନ୍ତା 1 ତାରିଖରେ ଦେବଦମ୍ପତିଙ୍କ ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରା ହେବ।
ଶୀତଳ ଷଷ୍ଠୀ ମହୋତ୍ସବ ପାଇଁ ଆମ ବରପିତା ହିସାବରେ ଆମକୁ ମନୋନୀତ କରିଛନ୍ତି କମିଟି ଏବଂ ଆଜି ସୁନା ନାଗ, ଯେଉଁଟା ସୋନପୁରର ଗୌରବ, ଆଜି ଟ୍ରେଜେରୀରୁ ବର୍ତ୍ତମାନ ବାହାରିଛନ୍ତି। ପୂଜା ଅର୍ଚ୍ଚନା କରିଛନ୍ତି ସମସ୍ତ ପୂଜାରୀଗଣ। ବର୍ତ୍ତମାନ ଆମେ ମହାପ୍ରଭୁଙ୍କୁ ନେଇ ମନ୍ଦିରକୁ ଯିବୁ। ହଁ, ଏଇଟା ମହାପ୍ରଭୁ ଯାହାକେ ଚାହିଁବେ ତାହାକେ ସିଲେକ୍ସନ୍ କର। ଏଇଟା ମହାପ୍ରଭୁଙ୍କର ଅପାର କରୁଣା। ଏଥିରେ ଭାଗ୍ୟରେ ଥିଲେ, ଅତି ସୌଭାଗ୍ୟ ଥିଲେ ଏଇଟା ମିଳେ। ଏଥିରେ ବହୁତ ଦିନରୁ ବହୁତ ଲୋକ ବି ଅପେକ୍ଷା କରିଛନ୍ତି। ଆମର ସାଙ୍ଗେ ଆମର ସହପାଠୀମାନେ ସମସ୍ତେ ଅଛନ୍, କିନ୍ତୁ ସେମାନଙ୍କୁ ସୁଯୋଗ ନାହିଁ ମିଳେ। ମୋତେ ଆଜି ସୁଯୋଗ ମିଳିଛି, ବହୁତ ସୌଭାଗ୍ୟ ବୋଲି ମୁଁ ଭାବୁଛି।
ଏଇ ଚନ୍ଦ୍ରଶେଖର ବାବା ଟ୍ରେଜେରୀରୁ ବାହାରିଲେ, ପୂଜା ଅର୍ଚ୍ଚନା ହେଇକିରି ପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି ବହୁତ ଭକ୍ତଙ୍କର ଭିଡ଼ ରହିଲା। ପାର୍ବତୀଙ୍କର ବରପିତା, କନ୍ୟା ପିତା ସମସ୍ତେ ପହଞ୍ଚିକିରି ସବୁ ପୂଜା ଅର୍ଚ୍ଚନା ଚାଲିଲା। ଆଉ ଏଇଟା ଚନ୍ଦ୍ରଶେଖର ମନ୍ଦିରକେ ବାବା ଯିବେ ଆଉ ମାଟି ପକା, ଗଣସନ୍ ଆଉ ଗୁଣା ଦିଆ ସବୁ ଅଛେ। ଆଗକେ 2-3 ଦିନ ତକ ଯାତ୍ରା ଚାଲବା। ଯାତ୍ରାରେ ପ୍ରଭୁଙ୍କ ଦର୍ଶନ କରବାର୍ ଲାଗି ବହୁତ ଭକ୍ତଙ୍କର ଭିଡ଼ ରହିସି।